ନମସ୍କାର, ଆପଣମାନଙ୍କୁ ଗୃହିଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ କଠାର ଗୋଟେ ନୂଆ ରେସିପି। ବର୍ତ୍ତମାନ ଖରାଦିନ ଆସିଗଲାଣି, ମାର୍କେଟରେ ପଣସ କଠା ମଧ୍ୟ ଆଭେଲେବୁଲ୍ ହେଲାଣି। ତେଣୁକରି ଏ ଯେଉଁ ନୂଆ ରେସିପିଟି ମୁଁ ନେଇ ଆସିଛି, ତା'ର ନାଁ ହେଉଛି ପଣସ କଠା କୋପ୍ତା ତରକାରୀ। ଆପଣମାନେ ୟାକୁ ଦେଖନ୍ତୁ ଆଉ ଘରେ ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରନ୍ତୁ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖନ୍ତୁ, ମୁଁ ନେଇଯାଇଛି। ପଣସ କଠାକୁ ଏହିଭଳି ଭାବରେ କାଟି ତାକୁ ମୁଁ ଲୁଣ ହଳଦୀ ଦେଇକି ସିଝେଇକି ରଖିଛି। ତରକାରୀ ପାଇଁ ଆଳୁର ଆବଶ୍ୟକତା ଅଛି, ଆଳୁକୁ ମଧ୍ୟ କାଟିକି ଏଇଭଳି ଭାବରେ ସିଝେଇ ଦେଇ ରଖିଛି। ଗୋଟେ ଟମାଟୋକୁ, ବଡ଼ ଟମାଟୋ କାଟିକି ନେଇଛି। କିଛି ବଡ଼ ସାଇଜ୍ର ପିଆଜକୁ, ଗୋଟେ ପିଆଜକୁ ଏଇଭଳି ଭାବରେ ଟିକେ ବଡ଼ ସାଇଜ୍ କାଟିକି ନେଇଛି, ଆଉ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ଭାବରେ କାଟିକି ନେଇଛି। ଏଠି ନେଇଛି କିଛି କର୍ଣ୍ଣଫ୍ଲୋର୍ ଆଉ ଏପଟେ ନେଇଛି କିଛି ବେସନ, ଧଣିଆ ପତ୍ର କିଛି କାଟିକି ରଖିଛି, ଡାଲଚିନି ଗୁଜୁରାତି ଗୁଣ୍ଡ ନେଇଛି ଏବଂ ଏଠି ନେଇଛି ଅଦା ରସୁଣର ପେଷ୍ଟ। ବର୍ତ୍ତମାନ ଆମେ କ'ଣ କରିବା ନା, ପଣସ କଠା ଯେଉଁ କାଟିକି ରଖିଛି, ସେ ପଣସ ସିଝେଇକି ରଖିଛି, ସେ ପଣସ କଠାକୁ ଗୋଟେ ବାଉଲକୁ ଢାଳିଦେବା। ଏଥିରେ ଯେହେତୁ ଲୁଣ ହଳଦୀ ମିଶେଇକି ମୁଁ ରଖିଛି, ସିଝେଇଥିଲି, ଆଉ ଲୁଣ ହଳଦୀର ଆବଶ୍ୟକତା ନାହିଁ। ଚୁନା ଚୁନା କଟା ହେଇକି ରହିଥିବା ପିଆଜ ତାକୁ ଏଥିରେ ପକାଇଦେଲି। 2 ଟି ସ୍ପୁନ୍ ବେସନ ପକାଇବା, 3 ଟି ସ୍ପୁନ୍ ବେସନ ପକାଇଦେବା ଏବଂ ଗୋଟିଏ ସ୍ପୁନ୍ କର୍ଣ୍ଣଫ୍ଲୋର୍। ଆଉ ଏଥିରେ ଆପଣ ଚାହିଁଲେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ପକାଇନି, ଯେହେତୁ ଛୋଟ ପିଲା ଖାଇବେ। ଆମ ଘରେ କେହି ଲଙ୍କା ଭଲ ପାଆନ୍ତିନି ଖାଇବା ପାଇଁ ରାଗ, ତେଣୁ ପକାଇନି। ଆଉ ଅଦା ରସୁଣର ଯେଉଁ ପେଷ୍ଟ ରଖିଥିଲି, ତା ଦେହରୁ ଗୋଟେ ଚାମଚ ଏଥିରେ ପକାଇଦେଲି। ଏସବୁକୁ ବର୍ତ୍ତମାନ ଆମେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ବର୍ତ୍ତମାନ ଆକୁ ମୁଁ ଭଲ ଭାବରେ ଚକଟି ଦେଇଛି। ଚକଟା ହେଇସାରିଲା ପରେ ଏ ପଣସ କଠାକୁ ଆପଣ ଏହିଭଳି ଭାବରେ ଚାହିଁଲେ ତାକୁ ଗୋଲାକୃତି ସେପ୍ ଦେଇପାରିବେ, ଚାହିଁଲେ ଏଇଭଳି ଅଣ୍ଡାକୃତି ମଧ୍ୟ ସେପ୍ ଦେଇପାରିବେ। ମୁଁ ଏଇଭଳି ଭାବରେ ତାକୁ ଦେଖନ୍ତୁ ସେପ୍ କରିଦେବି ସବୁଗୁଡ଼ିକୁ। ଦେଖନ୍ତୁ, କଡ଼େଇ ବର୍ତ୍ତମାନ ମୁଁ ବସେଇ ଦେଇଛି, ଗ୍ୟାସ୍ ଟିକେ ମଧ୍ୟ ଅନ୍ କରି ନେଇଛି। କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଛାଣିବା ପାଇଁ ଅଳ୍ପ କିଛି ତେଲ ପକାଇବି। ଆକୁ ପୁରା ବେଶୀ ତେଲରେ ଛାଣିବା ଆବଶ୍ୟକ ନାହିଁ, ତାକୁ ହାଲକା ତେଲରେ ଆପଣ ଗଡ଼େଇ ଗଡ଼େଇ ଭାଜିଦେବେ, କାହିଁକିନା ଏବେ ସମସ୍ତେ ହେଲ୍ଥ କନସିୟସ୍ ହେଲେଣି, ସମସ୍ତେ ଚାହୁଁଛନ୍ତି ଅଳ୍ପ ତେଲରେ କିଭଳି ଭାବେ ରୋଷେଇ ହେଇପାରିବ। ଦେଖନ୍ତୁ, ମୁଁ ସିମ୍ କରିଦେଇଛି, ତେଲ ମଧ୍ୟ ତାତିଗଲାଣି। ଏବେ ସେଇ ଯେଉଁ କୋପ୍ତା ଗୁଡ଼ିକୁ ଗଢ଼ିକି ସବୁ ରଖିଥିଲି, ତାକୁ ଏହିଭଳି ଭାବରେ ତେଲରେ ପକାଉଛି। ଅଳ୍ପ ଅଳ୍ପ ପକେଇକି ଭାଜିବେ, ବେଶୀ ଏକା ବେଳକେ ପକେଇବେନି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଇଛି। ସବୁ ପଟ ଏମିତି ଗୋଲ୍ଡେନ୍ କଲର୍ ହେଇଯିବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲା ପରେ ଆପଣ ତାକୁ ବାହାର କରିନେବେ। ଯେହେତୁ ଏଇଟା ସିଝା ହେଇଛି, ତେଣୁକରି ବେଶୀ ସମୟ ଲାଗିବନି। ଦେଖନ୍ତୁ, ସବୁ ପଟ କିଭଳି ଭାବରେ ସମାନ କଲର୍ ହେଇଯାଇଛି। ଏବେ ମୁଁ ତାକୁ ବାହାର କରିନେବି ଏବଂ ଅନ୍ୟ ଗୁଡ଼ିକୁ ମଧ୍ୟ ଏହିଭଳି ଭାବରେ ଭାଜି ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ କୋପ୍ତା ଗୁଡ଼ିକୁ ଏହିଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରି ଛାଣି ନେଇଛି। ଛାଣି ସାରିଲା ପରେ ଦେଖନ୍ତୁ, ମୁଁ ଯେଉଁ କହିଥିଲି ଅଳ୍ପ ତେଲ ୟୁଜ୍ କରିବେ, ଭାଜି ସାରିଲା ପରେ କଡ଼େଇରେ ଦେଖନ୍ତୁ ଆଉ ଏତିକି ତେଲ ରହିଯାଇଛି। ଆପରେ ଏଇ ତେଲରେ ଆପଣ ତରକାରୀ ଆରମ୍ଭ କରିବେ ରୋଷେଇ। କୋପ୍ତା କରିବା ପରେ ଏତିକି ତେଲ ବଳିଯାଇଛି, ସେଥିରେ ମୁଁ ଆଉ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଲି। ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଏବେ ସେଥିରେ ଯେଉଁ କଟା ହେଇ ରଖିଥିବା ପିଆଜ, ଯେଉଁଗୁଡ଼ାକ ଟିକେ ବଡ଼ ସାଇଜ୍ରେ କାଟିଥିଲି, ତାକୁ ମୁଁ ବର୍ତ୍ତମାନ ପକାଇଦେବି।
ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ଆମେ ଅଦା ରସୁଣର ପେଷ୍ଟକୁ ପକାଇବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଗୁଡ଼ିକ ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ ଯେଉଁ ଅଦା ରସୁଣର ପେଷ୍ଟ ବନେଇକି ରଖିଥିଲି, ସେଥିରୁ 3 ଟେବୁଲ୍ ସ୍ପୁନ୍ ଏଥିରେ ଥିଲା, ସବୁଗୁଡ଼ିକ ମୁଁ ଦେଇଦେଇଛି। ଅଦା ରସୁଣର ପେଷ୍ଟକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ସ୍ୱାଦ ମୁତାବକ ହଳଦୀ 1 ଟିସ୍ପୁନ୍, ଲୁଣ 1 ଟିସ୍ପୁନ୍, କାଶ୍ମୀରୀ ଲଙ୍କା ପାଉଡ଼ର 1 ଟିସ୍ପୁନ୍, ବିଲାତି ଗୋଟିଏ ବଡ଼ ସାଇଜ୍ କାଟିକି ରଖିଥିଲି ତାକୁ, ବର୍ତ୍ତମାନ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଖନ୍ତୁ, ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ମୁଁ ଅନ୍ୟ କୌଣସି ମସଲା ୟୁଜ୍ କରିନି, କେବଳ ଅଦା ରସୁଣର ପେଷ୍ଟ ଆଉ ପିଆଜ ପକାଇଛି, କାରଣ ଏସବୁ ଜିନିଷ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ଯେଉଁଗୁଡ଼ିକ ସମସ୍ତଙ୍କ ପାଖରେ ମିଳିବ, ସେଇଥିରେ ମୁଁ ବନାଉଛି ଏ ତରକାରୀଟି। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ସମୟ ପାଇଁ ଆକୁ ଘୋଡ଼େଇ ନେବି। ବର୍ତ୍ତମାନ 5ରୁ 7 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲାରୁ ମଧ୍ୟ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏବେ ଯେଉଁ ଆଳୁ ଗୁଡ଼ିକ ମୁଁ ସିଝେଇକି ରଖିଥିଲି, ତାକୁ ବର୍ତ୍ତମାନ ଏଥିରେ ପକାଇ ଦେଉଛି। ଟିକେ ଆଳୁ କଷି ହେଇଯାଉ ଏଥିରେ, କାହିଁକିନା ସିଝା ଆଳୁଟା, ଆକୁ ମୁଁ ଭାଜିନି। ଆପଣମାନେ ଭାଜିକି ମଧ୍ୟ ଆକୁ ୟୁଜ୍ କରିପାରିବେ। ବର୍ତ୍ତମାନ ଆଉ 2 ମିନିଟ୍ ମୁଁ ଆକୁ ଘୋଡ଼େଇ ନେବି। ବର୍ତ୍ତମାନ 2 ମିନିଟ୍ ହେଇଯାଇଛି, ଆଳୁ ମଧ୍ୟ ଭଲ ଭାବେ କଷି ହେଇଯାଇଛି। ଏବେ ଯେଉଁଥିରେ ମୁଁ ରଖି କୋପ୍ତାକୁ କରିଥିଲି, ସେଇଥିରେ ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଉଷୁମ କରିକି ମୁଁ ରଖିଛି। ଏବେ ସେ ପାଣିକୁ ମୁଁ ଏଥିରେ ଢାଳି ଦେଉଛି। ପାଣି ଫୁଟିଲେ ଆମେ କୋପ୍ତା ଗୁଡ଼ିକୁ ପକାଇବା। ଦେଖନ୍ତୁ, ବର୍ତ୍ତମାନ ତରକାରୀ ଫୁଟିବା ଆରମ୍ଭ କଲାଣି। ଏବେ ଆମେ କୋପ୍ତା ଗୁଡ଼ିକୁ ପକାଇଦେବା। ଯେଉଁ କୋପ୍ତା ଗୁଡ଼ିକୁ ମୁଁ ଭାଜିକି ରଖିଥିଲି, ତାକୁ ଦେଖନ୍ତୁ ପକାଇ ଦେଉଛି। ଏବେ ତାକୁ 2 ମିନିଟ୍ ଆମେ ଘୋଡ଼େଇ ଦେବା, ସିମ୍ କରିଦେବା ଗ୍ୟାସ୍କୁ। ବର୍ତ୍ତମାନ 2 ମିନିଟ୍ ହେଇଯାଇଛି। ଏବେ ଢାଙ୍କୁଣୀ ବାହାର କରିନେଉଛି। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ଆପଣ ଏଥିରେ ଝୋଳ ରଖିବେ, ମୁଁ ବେଶୀ ଝୋଳ ରଖୁନାହିଁ। ଆଉ ଏ କୋପ୍ତା ଗୁଡ଼ିକ ଆପଣଙ୍କର ପାଣି ମଧ୍ୟ ଟାଣିବନି। ଅନ୍ୟ ତରକାରୀ ଯେମିତି କଲେ ଆପଣଙ୍କର ପାଣି ଟାଣି ନେଇଥାଏ, କିନ୍ତୁ ଇଏ ବେଶୀ ପାଣି ଟାଣିବନି। ତେଣୁକରି ଯେତିକି ଆବଶ୍ୟକ ସେତିକି ପାଣି ରଖିବେ। ଏବେ ମୁଁ ଗ୍ୟାସ୍କୁ ସିମ୍ କରିନେଉଛି। ଯେଉଁ ଗୁଜୁରାତି, ଡାଲଚିନି, ଗରମ ମସଲା ଗୁଣ୍ଡ କରିକି ରଖିଥିଲି, ବର୍ତ୍ତମାନ ତାକୁ ଉପରେ ପକାଇଦେଲି ଭଲ ଫ୍ଲେଭର୍ ପାଇଁ। ଧଣିଆ ପତ୍ର ଯେଉଁ କାଟିକି ରଖିଥିଲି, ଦେଖନ୍ତୁ ଧନିଆ ପତ୍ର, ତାକୁ ମଧ୍ୟ ତା ଉପରେ ମୁଁ ବର୍ତ୍ତମାନ ପକାଇ ଦେଉଛି। ପକାଇ ଦେଇ 2 ସେକେଣ୍ଡ ଘୋଡ଼େଇ ଦେଇକି ଛାଡ଼ି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ପଣସ କୋପ୍ତା ତରକାରୀ। ଆକୁ କିଛି ଧଣିଆ ପତ୍ର ଉପରେ ଆଉ ଦେଇ ମୁଁ ଗାର୍ନିସ୍ କରିନେଇଛି। ବର୍ତ୍ତମାନ ମାର୍କେଟରେ ପଣସ କାଠା ସୁବିଧାରେ ମିଳିଯାଉଛି, ତେଣୁକରି ଆପଣମାନେ ଆଣନ୍ତୁ ଏବଂ ଏହିଭଳି ଭାବରେ ପଣସ କୋପ୍ତା ତରକାରୀ ବନାନ୍ତୁ। ବନେଇ ସାରିଲା ପରେ କିଭଳି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ପଣସ କଠା କିଭଳି କାଟିବେ ତା'ର ଭିଡ଼ିଓ ମୁଁ ପ୍ରଥମେ ଅପଲୋଡ଼ କରିନେଇଛି, ତେଣୁକରି ଆପଣ ସେଇଟିକୁ ମଧ୍ୟ ଦେଖି ନିଅନ୍ତୁ। ଦେଖି ସାରିଲା ପରେ ଏବଂ ଏହି ତରକାରୀ ବନେଇ ଖାଇସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ଟିଏ କରିଦିଅନ୍ତୁ। ଧନ୍ୟବାଦ।